ମଣିଷ ଜୀବନ ଯେତିକି ବିଚିତ୍ରମୟ, ସେତିକି ରହସ୍ୟମୟ ହୋଇଥାଏ ମୃତ୍ୟୁର ଯାତ୍ରା। ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସଠିକ୍ ଭାବେ କହିପାରନ୍ତି ନାହିଁ ମୃତ୍ୟୁ ପରେ କ'ଣ ହୁଏ। ମୃତ୍ୟୁ ସମୟରେ ମଣିଷ କିପରି ଅନୁଭବ କରେ, ତାର ମସ୍ତିଷ୍କରେ କ'ଣ କ'ଣ ଚିନ୍ତା କରେ? ଏହି ପ୍ରଶ୍ନର ଉତ୍ତରରେ ବିଶେଷଜ୍ଞମାନେ ଯାହା କୁହନ୍ତି, ତାହା ଏପର୍ଯ୍ୟନ୍ତ ହୋଇଥିବା ଥିଓରି ଠାରୁ ଟିକିଏ ଅଲଗା। ଆମ୍ଭେମାନେ ସେହି ଲୋକଙ୍କ ମୃତ୍ୟୁ ପରର କଥାକୁ ଅଧିକ ବିଶ୍ୱାସ କରୁ, ଯେଉଁମାନେ ମୃତ୍ୟୁକୁ ଛୁଇଁ ପାରିଛନ୍ତି। କହିବାକୁ ଗଲେ କିଛି ସେକେଣ୍ଡ ବା ମିନିଟ୍ ମରି ପୁଣି ବଞ୍ଚି ଯାଇଥିବାର ଦାବି କରନ୍ତି। ଏ ସମସ୍ତ କଥା ଏକାପରି ହୋଇନଥାଏ। କିଛି ଲୋକ କୁହନ୍ତି ମୃତ୍ୟୁଲୋକ ଶାନ୍ତ, ସୁନ୍ଦର ଏବଂ କିଛି ଲୋକ କୁହନ୍ତି ଏହା ଶୈତାନର ଘର। ପ୍ରାୟ 2000 ଲୋକଙ୍କୁ ନିଜ ଆଖି ସାମ୍ନାରେ ମରିଥିବାର ଦେଖିଥିବା ଡାକ୍ତର ଥୋମସ୍ ଫେଚିମ୍ୟାନ୍ ମୃତ୍ୟୁର ପାଞ୍ଚ ପ୍ରକାର ଅନୁଭୂତି ବର୍ଣ୍ଣନା କରିଛନ୍ତି। ପ୍ରଥମ, ମୃତ୍ୟୁ ସମୟରେ ମଣିଷର ମନର ସମସ୍ତ ଚିନ୍ତା, କଷ୍ଟ, ଯନ୍ତ୍ରଣା ଦୂର ହୋଇଯାଏ। ତାଙ୍କୁ କୌଣସି ହାଲ୍ଲାଗୁଲ୍ଲା ଶୁଭେ ନାହିଁ। ସେମାନେ ମରିବା ସମୟରେ ଖୁସି ଅନୁଭବ କରନ୍ତି। ଦ୍ୱିତୀୟ, ଡକ୍ଟର ଥୋମସ୍ କହନ୍ତି କିଛି ଲୋକଙ୍କୁ ମରିବା ପୂର୍ବରୁ ଆକାଶରେ ଉଡ଼ିବା ଭଳି ଅନୁଭୂତି ହୁଏ ଏବଂ ଶରୀର ହାଲୁକା ହୋଇଯାଏ। ତୃତୀୟ, ମୃତ୍ୟୁ ହୋଇ ପୁଣି ଜୀବନ ଫେରି ପାଇଥିବା ଶତକଡ଼ା 98 ଭାଗ ଲୋକ କହିବା କଥା ସେମାନଙ୍କୁ ବହୁତ ଆରାମ ମିଳିଥିଲା। କିନ୍ତୁ ଶତକଡ଼ା 2 ଭାଗ ଲୋକ କୁହନ୍ତି ସେମାନଙ୍କୁ ଭୟଙ୍କର ଶବ୍ଦ, ଗନ୍ଧ ଏବଂ ଭୟଙ୍କର ଜୀବଜନ୍ତୁମାନେ ମଧ୍ୟ ଦେଖା ଦେଇଥିଲେ। ପଞ୍ଚମ, କିଛି ଲୋକ କୁହନ୍ତି ମୃତ୍ୟୁ ପରର ଦୁନିଆ ଅତ୍ୟନ୍ତ ସୁନ୍ଦର। ସେଠାରେ ପହଞ୍ଚିବା ପରେ ନିଜକୁ ଆନନ୍ଦ ଅନୁଭୂତି ହୁଏ, ଯାହା ସ୍ୱର୍ଗୀୟ ଅଟେ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ମିଠା ମିଠା ଗପ ଚ୍ୟାନେଲ୍। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।